ମୁଁ ସବୁବେଳେ ବ୍ରହ୍ମ ମୁହୂର୍ତ୍ତରେ ଉଠେ, 3:45। 3:45ରେ ମୁଁ ମୋର ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ ଆଦି ନିତ୍ୟକର୍ମ ସାରିଲା ପରେ ମୋ ଘରେ, ନିଜ ଘରେ ଶିବଲିଙ୍ଗ ରଖିକି ମୁଁ ପୂଜା କରେ। ଠିକ୍ ଅଛି, ପାରଦର ଶିବଲିଙ୍ଗ। ମୁଁ ମୋର ବାବାଙ୍କୁ ପୂଜା ଅର୍ଚ୍ଚନା ସାରିବା ପରେ ମୁଁ ଜିମ୍ ଯାଏ। ଘଣ୍ଟେ 45 ମିନିଟ୍, 2 ଘଣ୍ଟା, ଯେତେବେଳେ ସମୟ ଥାଏ, ସମୟ ହିସାବରେ ଜିମ୍ ଯାଏ। ଜିମ୍ରୁ ଆସିକି ମୁଁ ମୋର ଅଫିସ୍ ଆସିଲି। ଅଫିସ୍ କାମ ସାରିକି ଯେତେବେଳେ ମୁଁ ଯାଏ ନା, ସନ୍ଧ୍ୟା ସମୟ ମୁଁ ସମ୍ପୂର୍ଣ୍ଣ ରୂପେ ମୋର ଭଗବାନଙ୍କୁ ସମର୍ପଣ କରିଦିଏ। ସନ୍ଧ୍ୟା 7ଟାରୁ ପ୍ରାୟ ରାତି 10ଟା ପର୍ଯ୍ୟନ୍ତ ମୋ ସହିତ କେହି ବି କନେକ୍ଟ ନଥାନ୍ତି। ଗୋଟେ ଅନ୍ଧାର ଘର ଭିତରେ ଗୋଟେ ଛୋଟ ଲାଇଟ୍ଟେ ଲଗେଇକି ମୁଁ ତା ଭିତରେ ଗୀତା ପଢ଼େ, ଭାଗବତ ବିଷୟ ଜାଣିବା ପାଇଁ ଚେଷ୍ଟା କରେ। ବିଭିନ୍ନ ଆମର ଯେଉଁ 18ଟା ପୁରାଣ ରହିଲା, ସେଇ 18ଟା ପୁରାଣ ବିଷୟରେ ରିସର୍ଚ୍ଚ କରେ। କିଛି କିଛି ଆୟୁର୍ବେଦିକ ମେଡ଼ିସିନ ଉପରେ ରିସର୍ଚ୍ଚ କରେ। ତ ମୁଁ କାହା ସହିତ ମିଶେନି ଆଜ୍ଞା। ମୁଁ ସବୁବେଳେ ମୋ ନିଜକୁ ବେଟର୍ ବନେଇବା ପାଇଁ, ମୋ ନିଜ ପରିବେଶକୁ ବେଟର୍ ବନେଇବା ପାଇଁ, ମୋ ପରିସର, ମୋ ସାଙ୍ଗସାଥିମାନେ କେମିତି ଭଲରେ ରହିବେ, ସେ ବିଷୟରେ ମୁଁ ସବୁବେଳେ ଚିନ୍ତା କରେ। ଯାହା ବି ସବୁ ଏଇନାକା ଚାଲିଛି ଟ୍ରେଣ୍ଡିଙ୍ଗରେ, ସବୁ ତ ମିଡ଼ିଆରେ ଭାଇରାଲ୍ ହେଉଛି ବୋଲି ଆପଣମାନେ ଜାଣୁଛନ୍ତି ନା। ତ ଯାହା ବି ସବୁ ଟ୍ରେଣ୍ଡିଙ୍ଗରେ ଚାଲିଛି ନା, ବାହାଘରଟା କୌଣସି ଗୋଟେ ଛୋଟ ଜିନିଷ ନୁହେଁ ଆଜ୍ଞା। ଠିକ୍ ଅଛି, ଯଦି କଳା ବର ସିଏ ଦେଖିଲେ, ସେଇଟା ମୁଁ କହିବାକୁ ଚାହିଁବି, ଏଠି ଝିଅର ସମ୍ପୂର୍ଣ୍ଣ ଭୁଲ ଅଛି। ଯଦି ସେ କଳା ବର ଥିଲେ, ଦେଖନ୍ତୁ, କଳା ତ ତାକୁ ଭଗବାନ ହିଁ ତିଆରି କରିଛନ୍ତି। ତୁମେ ଷ୍ଟାର୍ଟିଂରୁ ତାଙ୍କୁ ଦେଖା ଦେଖି ହେଇଥିବ, ତାପରେ ନିର୍ବନ୍ଧ ଘର ସରିଥିବ, ତାପରେ ବାହାଘର ଚାଲିଥିବ। ତ ସେଠି ସେଇ ସମୟରେ ତୁମେ ଅପୋଜ୍ କାହିଁକି କଲନି? ସେସବୁ ସରିଲା ପରେ ତୁମେ ଅପୋଜ୍ କରିବା ମାନେ କ'ଣ ଥିଲା? ତାପରେ ଏଇନାକା ଯେଉଁ ମିଡ଼ିଆ ହାଇଲାଇଟ୍ ହେଲା, ସେଠି କିଏ ଖରାପ ହେଲା? ଦୁଇଟା ଫ୍ୟାମିଲିର ଖାଲି ତ ଫ୍ୟାମିଲିକୁ କେହି କୋଶ୍ଚିନ୍ ଆନ୍ସର୍ କରୁନଥିବେ, ତୁମକୁ ରିଲେଟିଭକୁ କୋଶ୍ଚିନ୍ ଆନ୍ସର୍ କରୁଥିବେ। ଏଠି କେତେ ଜଣ ଖରାପ ହେଲେ। ତ ଆଜିକା ଡେଟ୍ରେ ନା ଝିଅମାନଙ୍କୁ କେହି ଗୋଟେ ଭଲ ମନ ଥିବା ବର ଦରକାର ନାହିଁ, ଯାହା ପାଖରେ ଆକ୍ଚୁଆଲିରେ ମନ ଅଛି ଝିଅ।